ଉଡୁଥିବା ଅବସ୍ଥାରେ ଦୁର୍ଘଟଣା ଗ୍ରସ୍ତ ହେଲା ଚିଲପକ୍ଷୀ। ଭଉଣୀ ଜଣେ ରାସ୍ତାକଡ଼ରୁ ଉଦ୍ଧାର କରି ବିଡିଏ କଲୋନୀ ବାସିନ୍ଦା ଭାଇମାନଙ୍କୁ ଖବର ଦେଇଥିଲେ। ବିଡିଏ କଲୋନୀ ବାସିନ୍ଦା ଭାଇମାନେ ପ୍ରାଥମିକ ଚିକିତ୍ସା କରିଥିଲେ। ଖବର ପାଇ ପଶୁପ୍ରେମୀ ଏବଂ ବନ ବିଭାଗ କର୍ମଚାରୀ ଆସି ଉଦ୍ଧାର ହୋଇଥିବା ଚିଲପକ୍ଷୀର ଅଧିକ ଚିକିତ୍ସା ପାଇଁ ନିଜ ସହ ନେଇଯାଇଛନ୍ତି।
ମୋ ନାଁ ସୂର୍ଯ୍ୟକାନ୍ତ ସାହୁ। ମୁଁ ଶ୍ୟାମସୁନ୍ଦର ଫାର୍ମାସିର ମୁଁ ଓନର୍। ମୁଁ ମୋ ଫାର୍ମାସିରେ ବସିଥିଲି, ଗୋଟେ ଝିଅଟେ ଦୌଡ଼ି ଦୌଡ଼ି ଆସିଲା, କହିଲା ଗୋଟେ ଚିଲଟେ ମାଡ଼ ହେଇ ଗାଡ଼ିରେ ଆକ୍ସିଡେଣ୍ଟ ହେଇ ପଡ଼ିଛି, ଆଉ ଟିକେ କ'ଣ ତାକୁ କରିବା? ମୁଁ କହିଲି ତାକୁ ଠିକ୍ ଅଛି, ତୁମେ ନେଇ ଆସ, ଆମେ ଟିକେ ଫାଷ୍ଟ ଏଡ଼୍ ଟିକେ କରିଦେବା। ଆମେ ଫାଷ୍ଟ ଏଡ଼୍ କଲା ପରେ 15 ମିନିଟ୍ ପରେ ତାକୁ ଆଣି ଟିକେ ଏସି ଭିତରେ ରଖିଛୁ। ତାର ବହୁତ ଡିହାଇଡ୍ରେସନ୍ ହେଇଥିଲା। ତାକୁ ଆମର ସେ ପିଲା ବି ଦେଉଛନ୍ତି, ତାକୁ ORS ପାଣି ବି ଟିକେ ପିଆଉଛନ୍ତି ଆଉ ତା ଫାଷ୍ଟ ଏଡ଼୍ କରାଯାଇଛି। ଆଉ ତାପରେ ଆମର ରିପୋର୍ଟର ନ୍ୟୁଜ୍ ସେଭେନର ସୁନୀଲ ନାୟକ ଆସିକି ପହଞ୍ଚିଛନ୍ତି। ଆମେ ତାଙ୍କୁ ବହୁତ କୃତଜ୍ଞତା ଜଣାଉଛୁ, ଯେତେ ବହୁତ ଶୀଘ୍ର ସେ ତାଙ୍କର ପିଲାକୁ ବି ପଠେଇଲେ ରେସ୍କ୍ୟୁ ଟିମ୍ କି ସିଏ ଆସିକି ଉଦ୍ଧାର କଲେ।
Bureau report, Odia state news.